ଆସନ୍ତାକାଲି ସାଉଥ ଆଫ୍ରିକାକୁ ଭେଟିବ ଟିମ୍ ଇଣ୍ଡିଆ। ଦଳର ତୃତୀୟ ବିଜୟ ସହ ସେମିଫାଇନାଲର ରାସ୍ତାକୁ ସଫା କରିବା ଲକ୍ଷ୍ୟରେ ରହିବ ଭାରତୀୟ ଦଳ। ଚଳିତ ଆଇସିସି ଟି-20 ବିଶ୍ୱକପ୍ରେ ଅନ୍ୟ ଦଳଠାରୁ ଭାରତୀୟ ଦଳର ପ୍ରଦର୍ଶନ ସବୁଠୁ ଭଲ ରହିଛି। ଲଗାତାର ଦୁଇଟି ମ୍ୟାଚ୍ ଖେଳି ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ପ୍ରଥମେ ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଏବଂ ତାପରେ ନେଦରଲାଣ୍ଡସକୁ ହରାଇ ଦଳ ଏବେ ସୁପର 12 ରାଉଣ୍ଡର ପଏଣ୍ଟ ଟେବୁଲରେ ଶୀର୍ଷ ସ୍ଥାନରେ ପହଞ୍ଚିଛି। ଅବଶ୍ୟ ଭାରତୀୟ ଦଳର ବ୍ୟାଟିଂ ଦୁର୍ଗ ବେଶ୍ ମଜବୁତ, ହେଲେ ଅନେକ ସମୟରେ ବୋଲିଂ ଲାଇନ୍ ଧୋକା ଦେଇଥାଏ। ଚଳିତ ବିଶ୍ୱକପ୍ରେ କିନ୍ତୁ ଭାରତୀୟ ବୋଲିଂ ବିଭାଗ ବଢ଼ିଆ ପ୍ରଦର୍ଶନ କରି ବ୍ୟାଟରମାନଙ୍କର ପୂରା ସାଥ ଦେଇଛି। ଦୁଇ ଦୁଇଟି ରୋମାଞ୍ଚକର ବିଜୟ ପରେ ଟିମ୍ ଇଣ୍ଡିଆ ଖେଳାଳିଙ୍କ ମନୋବଳ ଦୃଢ଼ ରହିଥିବା ବେଳେ ଆଗାମୀ 30 ତାରିଖରେ ଦଳ ଦକ୍ଷିଣ ଆଫ୍ରିକାକୁ ଭେଟିବ। ତେବେ ବିଜୟର ଉତ୍ସାହ ଏବଂ ଜିତିବାର ରଣକୌଶଳ ଭାରତକୁ ଅଷ୍ଟ୍ରେଲିଆ ପିଚ୍ରେ ଆହୁରି ଅଭିଜ୍ଞ କରିସାରିଛି। ଯଦି ଗତ ଦୁଇଟି ମ୍ୟାଚ୍ ପ୍ରଦର୍ଶନକୁ ବିଚାରକୁ ନେବା, ତେବେ ଜଣାପଡ଼ିବ ଯେ ଭାରତୀୟ ବୋଲର ସ୍ଲୋ ଓଭର ବା 18, 19 ଏବଂ 20 ଓଭରରେ ଯେଉଁଭଳି ପ୍ରଦର୍ଶନ କରୁଛନ୍ତି, ତାହା ବେଶ୍ ପ୍ରଶଂସନୀୟ। ଆସନ୍ତା 30 ତାରିଖରେ ପର୍ଥରେ ହେବାକୁ ଯାଉଛି ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍। ଅବଶ୍ୟ ଦକ୍ଷିଣ ଆଫ୍ରିକାର ରାଇଲି ରୁସୋ ବାଂଲାଦେଶ ବିପକ୍ଷରେ 52 ବଲରେ ଶତକ କରି ଭାରତର ଚିନ୍ତା ବଢ଼ାଇ ଦେଇଥିଲେ। ଅପରପକ୍ଷେ ଭୁବନେଶ୍ୱର କୁମାର, ଅର୍ଶଦୀପ ଏବଂ ସାମିଙ୍କ ମାରାତ୍ମକ ବୋଲିଂ ଆଗରେ ରୁସୋ ଫିକା ପଡ଼ିଯିବେ ବୋଲି କୁହାଯାଉଛି। ଅନ୍ୟପଟେ ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରି ଦୁର୍ଦ୍ଧର୍ଷ ବ୍ୟାଟରଙ୍କ ଆଗରେ କାଗିସୋ ରାବାଡା ଏବଂ ଆନରିକ୍ ନର୍ଜିଙ୍କ ପରି ବୋଲର ମଧ୍ୟ ହାର ମାନିଯିବେ। ଏବେ ଅଧିନାୟକ ରୋହିତ ଶର୍ମା ବି ଫର୍ମକୁ ଆସିଯାଇଛନ୍ତି। ତେଣୁକରି ଆସନ୍ତା ମ୍ୟାଚରେ ପର୍ଥ ଷ୍ଟାଡିୟମରେ ଛକା ଚୌକାର ବର୍ଷା ହେବ ବୋଲି ଆଶା କରାଯାଉଛି।